ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ହାତୀ ଉପଦ୍ରବ, ଫସଲ ନଷ୍ଟ କଲେ ହାତୀ। ଜିଲ୍ଲାର ବିନିକା ଅଞ୍ଚଳରେ ବିଭିନ୍ନ ଗାଁକୁ ହାତୀପଲ ଆସି ଧାନ ବିଲରେ ପଶି ରବି ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ବିନିକାର ମଣିଗାଁ, ଝାରପଡ଼ା, ସିନ୍ଦୁରପୁର ଆଦି ଅନେକ ଗାଁରେ ଧାନ ବିଲକୁ ଆସି ଧାନ ନଷ୍ଟ କରୁଛନ୍ତି ହାତୀପଲ। ସ୍ଥାନୀୟ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ପ୍ରୟାସ ଚାଲିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ଉଲୁଣ୍ଡା ବ୍ଲକ ପାଖରେ ସିଂହାସନ ଜଙ୍ଗଲ ଥିବାରୁ ମହାନଦୀ ପାର ହୋଇ ଆସୁଥିବା ଲକ୍ଷ୍ୟ କରାଯାଉଛି। ଗତ 4 ଦିନ ହେବ ଏହି ଅଞ୍ଚଳକୁ ହାତୀ ଆସି ଫସଲ କ୍ଷତି କରିଥିବା ଅଭିଯୋଗ କରିଥିଲେ ଚାଷୀମାନେ। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ବିନିକା ଅଞ୍ଚଳର ସିନ୍ଦୁରପୁର, ଆମର ଗଣେଶପୁର ଆଉ ମଣିଗାଁ, ଗୋଲାପଡ଼ା, ଡବଲା ଅଞ୍ଚଳର ଚାଷୀ ଆଜି DFO office ଘେରାଉ କରିଛନ୍ ଯେ ଦୀର୍ଘ 4 ତାରିଖରୁ, ଗତ 4 ତାରିଖରୁ 40ରୁ 50 ଫୁଟ ହାତୀ ଆସିକିରି ସେନେ ଶହ ଶହ ଏକର ଚାଷ ନଷ୍ଟ କରିଦେଲେନ। DFO ଅଫିସରୁ ଯେନ୍ ସୀମିତ ଭାବରେ ଯେନ୍ ଷ୍ଟାଫ୍ ଯାଇଛନ୍, ସେମାନେ ସେଟା କିଛି କରି ନାଇଁ ପାରବାର୍, ଘଉଡ଼ି ନାଇଁ ପାରବାର୍। ଚାଷୀଙ୍କୁ ବହୁତ କ୍ଷତିପୂରଣ ସହିବାକୁ ପଡ଼ୁଛେ। ଚାଷୀମାନେ ହତାଶ ହେଇକିରି ରାତି ରାତି ନାଇଁ ଶୋଇକିରି ବହୁତ ଅସୁବିଧାରେ ଅଛନ୍। ଆଜି ସେଥିର୍ଲାଗି ଅଫିସ୍ ଘେରାଉ ହେଇଛେ। ଯଦି ତୁରନ୍ତ ଇତାର ଏଇଟା ଯଦି ପଦକ୍ଷେପ ନାଇଁ ନେବେ, ହାତୀ ନାଇଁ ଘୋଡ଼ାବେ, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବା ଆର୍ ଆସିକିରି DFO ଅଫିସରେ ତାଲା ପକାବା ଲାଗି ଚାଷୀ ବାଧ୍ୟ ହେବେ।
ନଦୀର ଆର ଫାଲୁ ହାତୀମାନେ ଆସିକରି ନାନାଦି ଧାନ କେଚକେଚା କରିକରି ଯେନ୍ ହିସାବେ ତାର୍ ମାନେ କେଚକେଚା କରୁଛନ୍ ଯେ ପ୍ରଶାସନ କିଛି ଶୁଣବାର୍ ନାହିଁ, କିମ୍ବା ଯେନ୍ ଅଫିସର ମାନେ ସେନ ଡ୍ୟୁଟିରେ ଦିଆହେଇଛେ ସେମାନେ କୌଣସି ହାତୀକେ ଗହଡ଼ିବାର ତ ଦୂରର କଥା, ସେ ତାକୁ ଦେଖିଲେ ପଲଉଛନ୍ ସେମାନେ। ଆମେମାନେ ଯଦି ବି ଛେକବାର୍ ଲାଗି ଯାଉଛୁଁ ସେ ଜାଗାରେ ହାତୀ ଆମକୁ ପଲ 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 ବୋଲୁଛନ୍, ଆଉ କିଛି ସୁବିଧା ନାଇଁ ହେବାର୍। ସେଥିର୍ଲାଗି ଆଜି ଆମେ DFO ଅଫିସ୍କେ ଆସିଛୁଁ, ଘେରାଉ କରିଛୁଁ ସବୁ ଗାଁ ଲୋକ ଠୋଲ ହେଇକରି। ଆଗାମୀ ଦିନରେ ଆଜିଠାନୁ ଯଦି ଇ ପଦକ୍ଷେପ ନାଇଁ ନେବେ ସରକାର, ତାହେଲେ ଆଗାମୀ ଦିନରେ ଆମେ ତାଲା ଦେବାର୍ ଲାଗି ଆଜି ସବୁ ଚାଷୀ ରୋଡ ନେଇକରି ସମସ୍ତେ ଏକଜୁଟ ହେଇକରି ଆସିଛୁଁ।
ହାତୀ ଆସିକରି ବିନିକା ରେଞ୍ଜ ଅଞ୍ଚଳରେ କ୍ଷୟକ୍ଷତି କରିଥିବା ହେତୁ ଲୋକ ଯେତିକି ଚାଷୀ ସେମାନେ ଆସିକି ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଅଭିଯୋଗକୁ ପ୍ରପର ଇଏ ଦିଆଯିବ, ଉପଯୁକ୍ତ ସମ୍ମାନ ଦିଆଯିବ ଏବଂ ଯାହା କାର୍ଯ୍ୟକ୍ରମ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ ତାର ପ୍ରତିକାର ପାଇଁ। ହାତୀ ତ ଅଛନ୍ତି ପ୍ରାୟ ଉଲୁଣ୍ଡା ସିଂହାସନ ଏରିଆ ଅଞ୍ଚଳ ଭିତରେ, ଚାନ୍ଦିଲି ଏରିଆ ଭିତରେ ଅଛନ୍ତି। ସେ ପୁରା ବର୍ଷ ସାରା ରହିଛନ୍ତି। ଏଇ ବର୍ଷ ଖରିଫ ଋତୁରେ ବି କ୍ଷୟକ୍ଷତି କରିଥିଲେ, ଏବେ ବି କରିଛନ୍ତି। ଖରିଫ ଋତୁର ଯାହା କ୍ଷୟକ୍ଷତି ହେଇଥିଲା ବର୍ତ୍ତମାନ ପଇସା ଆସିଯାଇଛି, ବଣ୍ଟନ କରାଯିବ। ପ୍ରାୟ 31,60,000 ଟଙ୍କା ଆସିସାରିଛି ଏବଂ ସବୁ ରେଞ୍ଜକୁ ଦିଆସରିଛି। ବ୍ୟାଙ୍କିଂ ଡେ ହେଲେ ନିଶ୍ଚିତ ଭାବରେ ପେମେଣ୍ଟ ହେଇଯିବ। ଆମର ରିପୋର୍ଟିଂରେ ବର୍ତ୍ତମାନ 17 ହାତୀ ଅଛି। ସେ ଭିତରୁ ଗୋଟେ ଦଳ ଭିତରେ 17 ହାତୀ, 17 ହାତୀରୁ ଆମର ଟସ୍କର ଅଛନ୍ତି 3, ମାଇ ଅଛନ୍ତି 9 ଏବଂ ଛୁଆ ଅଛନ୍ତି 5। ଏଇଭଳିଆ 17ଟାର ଗୋଟେ ଦଳ ଅଛନ୍ତି। ସେଇ ଦଳ ଉଲୁଣ୍ଡା ସିଂହାସନ ରିଜର୍ଭ ଜଙ୍ଗଲ, ଚାନ୍ଦିଲି ରିଜର୍ଭ ଜଙ୍ଗଲରୁ ଆସିକରି ବିନିକା ଅଞ୍ଚଳରେ ଉପଦ୍ରବ, ମହାନଦୀ କ୍ରସ୍ କରିକି ଉପଦ୍ରବ କରିକି ପୁଣି ଫେରି ଯାଉଛନ୍ତି। ତେଣୁ ଲୋକଙ୍କର ଅଭିଯୋଗ ତ ଠିକ୍ କଥା, ସେମାନଙ୍କର ଫସଲ କ୍ଷୟକ୍ଷତି ହେଇଛି, ତେଣୁ ସେମାନେ ତାଙ୍କର ଅଭିଯୋଗ କରିବେ। କିନ୍ତୁ ଆମେ ଏହାର ବିହିତ ପ୍ରତିକାର ନିଶ୍ଚିତ ଭାବରେ ବନ ବିଭାଗ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।